ଚାରିପଟେ ରହିଛି ପାହାଡ଼, ପାହାଡ଼ ମଝିରେ ରହିଛି ଗାଁ, ଆଉ ଏ ଗାଁର ନାଁ ରହିଛି ସାଲିମାଗୁଛା। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଧୀନରେ ରହିଛି ଏହି ସୁନ୍ଦର ଗ୍ରାମ। ହେଲେ ଗାଁରେ ନାହିଁ ମୋବାଇଲ ପାଇଁ ନେଟୱାର୍କର ସୁବିଧା। ନେଟୱାର୍କ ପାଇଁ କୋଷେ ଦୂର ଚାଲିକି ଯିବାକୁ ପଡ଼େ। ଫୋନ୍ କରିବା ପାଇଁ କିଏ ଗଛ ଉପରେ ଚଢ଼ି ନେଟୱାର୍କ ଖୋଜୁଛି ତ କିଏ ଛାତ ଉପରେ ଚଢ଼ି ନେଟୱାର୍କ ଦେଖୁଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ଗାଁରେ ନାହିଁ ବ୍ୟାଙ୍କ କି ଏଟିଏମ୍। କିନ୍ତୁ ଗାଁରେ ଜନସେବା କେନ୍ଦ୍ର କରି ସେବା ଯୋଗାଇ ବେଶ୍ ପରିଚିତ ହୋଇପାରିଛନ୍ତି ଜଣେ ମହିଳା, ଯାହାଙ୍କର ନାମ ହେଉଛି ଶିଖା ପରିଛା। ହଁ ଦର୍ଶକ ବନ୍ଧୁ, ଶିଖା ଏହି ଗାଁରେ ବ୍ୟାଙ୍କ ଦିଦି ନାମରେ ବେଶ୍ ପରିଚିତ।
ଆମର ଏଠୁ ବ୍ରାଞ୍ଚକୁ 35 କିଲୋମିଟର ହେଉଛି। ଯିବା ଆସିବା ପାଇଁ 2 ଘଣ୍ଟା ଲାଗେ। ଯିବା ପାଇଁ 2 ଘଣ୍ଟା, ଆସିବା ପାଇଁ 2 ଘଣ୍ଟା, 4 ଘଣ୍ଟା, ଟୋଟାଲ 4 ଘଣ୍ଟା ଲାଗୁଛି। ବ୍ୟାଙ୍କ କାମ କରିକି ଆଜକୁ 3 ବର୍ଷ ହେଇଗଲା। ଗାଁରେ ନେଟୱାର୍କ ନାହିଁ, ତଥାପି ମୁଁ ନିଜେ ଚେଷ୍ଟା କରିକି ବୁଷ୍ଟର ନେଇକି ଆସିଛି। ମୋ ଛାତ ଉପରେ ବୁଷ୍ଟରଟା ସରକାର ଟାଣିକି ମୁଁ ନେଟୱାର୍କର ସୁବିଧା କରିଛି ଏବଂ ସେଇ ନେଟୱାର୍କ ଦ୍ୱାରା ମୁଁ ଗାଁକୁ ବ୍ୟାଙ୍କ ମାଧ୍ୟମରେ ସେବା କରୁଛି।
ସାଲିମାଗୁଛା ଗାଁଠାରୁ ବ୍ୟାଙ୍କ 35 କିଲୋମିଟର ଦୂରରେ ରହିଥିବା ବେଳେ ଯାତାୟାତ ପାଇଁ ନାହିଁ କୌଣସି ସୁବିଧାର ସୁଯୋଗ। ତେଣୁ ନିଜ ଘର ଛାତ ଉପରେ ନେଟୱାର୍କ ପାଇଁ ସୁବିଧା କରି ବ୍ୟାଙ୍କ ସହିତ ଯୋଗାଯୋଗ କରି ନିଜ ଘରେ ବ୍ୟାଙ୍କ ଖୋଲି ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ବେଶ୍ ପରିଚିତ ହୋଇପାରିଛନ୍ତି ଏହି ଦିଦି ଜଣକ। ପିଲାମାନଙ୍କ ଅନଲାଇନ୍ ପାଠପଢ଼ା ହେଉ କି ଟଙ୍କା ଉଠାଣ ହେଉ କି କୌଣସି ସରକାରୀ ଯୋଜନାର ଅନଲାଇନ୍ ଆବେଦନ ହେଉ, ତାଙ୍କ ଜନସେବା କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି ସାଲିମାଗୁଛା ସହିତ ଆଖପାଖ ଗ୍ରାମର ଶହ ଶହ ଲୋକେ।
ମୋର ନାଁ ବୈଜୟନ୍ତୀ ରଣଜିତ। ବ୍ୟାଙ୍କ ସେବା ଆମେ 3 ବର୍ଷ ହେଉଛି ଏବେ ଆମେ ବ୍ୟାଙ୍କ ସେବା ପାଉଛୁ। ଆଜ୍ଞା, ଆମେ ଯାଉଥିଲୁ ବହୁତ ଦୂର, ଗୋଟେ ଗାଡ଼ି ଆମ ଗାଁକୁ, କିନ୍ତୁ ଗୋଟେ ଗାଡ଼ି ଗଲେ ଯେତେବେଳେ ଯିବ, ଫେରିଲା ବେଳକୁ ଆମକୁ ବହୁତ ରାତି ହେଉଛି। ଆମେ 7ଟା ବେଳେ ଫେରୁଛୁ ବ୍ୟାଙ୍କ କାମ କରିକି। ସେତିକି ଭିତରେ ଆମକୁ ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ଏଇଠି ସୁବିଧା ହେଲା। ଏଇଠି ବ୍ୟାଙ୍କ କାମ ଝିଅ ଶିଖା ଯେତେବେଳେ ଆଣିଲେ, ସେଇଠୁ ଆମକୁ ଟିକେ ସୁବିଧା ହେଉଛି, ଆମେ ଖୁସି ଅଛୁ।
ଦୁର୍ଗମ ଅଞ୍ଚଳ ହୋଇଥିଲେ ବି ବ୍ୟାଙ୍କ ସେବା ଯୋଗାଇ ବେଶ୍ ଖୁସି ଅନୁଭବ କରନ୍ତି ଏହି ଦିଦି ଜଣକ। ମନରେଗା କାମ ହେଉ କି ସରକାରଙ୍କ କୌଣସି ଯୋଜନା ହେଉ, ଟଙ୍କା ଉଠାଣ ପାଇଁ ହେଉ କି ଆବେଦନ ପାଇଁ ହେଉ, ଏଇଠି ପ୍ରତିଦିନ ଲାଗେ ଲୋକଙ୍କ ଭିଡ଼। ଦୂର ଦୂରାନ୍ତରରୁ ଲୋକ ଆସିଲେ ମଧ୍ୟ ଏଇଠି ପାଆନ୍ତି ବ୍ୟାଙ୍କର ସମସ୍ତ ସୁବିଧା। ନୂତନ ଖାତା ଖୋଲିବାଠୁ ହେଉ କି ଟଙ୍କା ଉଠାଣ ପର୍ଯ୍ୟନ୍ତ ସମସ୍ତ ସୁବିଧା ରହିଛି ଏହି ବ୍ୟାଙ୍କରେ। ଜଣେ ମହିଳା ହୋଇ ନିଜକୁ ଦୁର୍ବଳ ନ ଭାବି ନିଜର ଏଭଳି କାର୍ଯ୍ୟ ପାଇଁ ସେ ବେଶ୍ ପରିଚିତ ହୋଇପାରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ବେଶ୍ ଖୁସି ଅନୁଭବ କରିବା ସହିତ ତାଙ୍କୁ ଗାଁରେ ବ୍ୟାଙ୍କ ଦିଦି ବୋଲି ଡାକନ୍ତି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.